ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, ହେଲେ କେଉଁ ରଜବତୀ ଦିନକୁ ଥରେ। ଏଇ କଥା ଯଦି କହିବେ, ଇଟା ପରେ ପିଲା ପ୍ରତ୍ୟେକ ଯିବେ ପରେ ବରବୁଜା।
ଇ କଥା କହିବାର ପଡବା। କି ଅଡୁଆ କଥାରେ ପଚରା ଲାଗୁ ମାମୁ। ସ୍ତ୍ରୀ ରଜବତୀ ମାସକୁ ଥରେ ହେଟା ଠିକ, ଭୂମି ରଜବତୀ ବର୍ଷକୁ ଥରେ ହେଟା ବି ରାଇଟ କଥା। ହେଲେ ସବୁଦିନ କିଏ ରଜବତୀ ହେବା?
ଆର୍ ସେ ବଚବା କାଲ।
ତୋତେ କିଏ କହିଲେ ଛିଡ଼ି?
ମୁଇଁ ନାଇଁ କହେ କା।
ନନିଲ କହିଦେମା ବନି ବାବୁ ଘରେ ନାଇଁ କହିପାରୁନା ସେ ବୋଲୁଥିବେ। କହିଦେମା। আর ଧୀର ମନେ ସୁରବ ସୁଜ୍ଞ ଜନ ଏକାମ୍ର କାନନ କଥା। ଶିବା ବେନି ଦକ୍ଷ କୁମାରୀ ଯେ ସହିରେ ପାର୍ବତୀ ମାତା। ମହାଦେବ ଆସିବା ଉତ୍ତାରେ ପାର୍ବତୀ କହନ୍ତି ବାଣୀ। ଶୋଷରେ କାତର ମନେଶ୍ୱର ମା ଦିଅ ମୋ ପିଇବି ପାଣି। ସେଇ ମା ପାର୍ବତୀ ମାତା ଗୋଟିଏ ଦୈତ୍ୟକୁ ସନ୍ଧାନ କଲେ ଆଉ ଯେତେବେଳେ ଆସିଲେ ନିଦ୍ରା ଯାଇଛ, ତାଙ୍କ ଟଟି ଶୁଖି ଯାଉଛି, ଇଆଡ଼େ ଶୋଷରେ କାତର ଛାଡ଼ି ଯାଉଛନ୍।
ହଲୋ।
ହେଲେ ମହାଦେବଙ୍କୁ ଯେତେବେଳେ ପାଣି ମାଗିଲେ, ମହାଦେବ କେନ୍ତା କଲେ ଜାଣିଛ?
କେନ୍ତା କଲେ?
আর ତ୍ରିଶୂଳ ମୁନରେ ପର୍ବତ ବିଦାରି ଗୋ ବିନ୍ଦୁ ହ୍ରଦ ନିର୍ମାଣିଲେ। ପାର୍ବତୀ ମୁଖରେ ଜଳ ସମର୍ପିଣ ଯେ ପାର୍ବତୀ ତୃପ୍ତି ଲଭିଲେ। ସେହିଠାରେ ଗୋଟିଏ ଲିଙ୍ଗ ଯେ ସ୍ଥାପନ ଧୀରେ କରିବା ପାଇଁ। ସର୍ବତୀର୍ଥକୁ ସେ ଡକାଇ ଆଣିଲେ ମା ବୃଷଭ ହସ୍ତରେ ଦେହି। ସର୍ବତୀର୍ଥ ଦେଖ ସେଠାକୁ ଆସିଲେ ନ ଆସିଲା ଗୋଦାବରୀ। ରଜବତୀ ମଗେ ହୋଇଛି ବଇଲା, ରଜବତୀ ମଗେ ହୋଇଛି ବଇଲା, ଗର୍ବ ଅହଙ୍କାର ଧରି ଗୋ ମୋହନ ମୋର, ଗର୍ବ ଅହଙ୍କାର ଧରି ଗୋ। ଏଣି ସେଇ ଜାଗାରେ ଗୋଟେ ଲିଙ୍ଗ ସ୍ଥାପନ କରିବା ଲାଗି ସର୍ବତୀର୍ଥମାନଙ୍କୁ ଡକେଇ ପଠାଲେ।
କଣ? ହଏ। ହଁ।
ସବୁ ତୀର୍ଥମାନଙ୍କୁ ଖବର ଦେଇ ପଠାଲେ ସେ ବୃଷଭଙ୍କର ହସ୍ତରେ।
ହଁ।
ହେଲେ ବୃଷଭ ଯେତେବେଳେ ଗଲେ, ସବୁ ତୀର୍ଥମାନଙ୍କୁ ଯେତେବେଳେ କହିଲେ, ସର୍ବତୀର୍ଥମାନେ ସେଇ ଜାଗାରେ ଉପସ୍ଥିତ ହେଲେ।
ହଁ।
କେବଳ ସେହି ଗୋଦାବରୀ ବୋଇଲା ମୁଇଁ ରଜବତୀ ହେଇଛେ ବୋଇଲା।
ହଁ।
আর ଗର୍ବ ଅହଙ୍କାର କରି କରି ମିଛ ଯେତେବେଳେ କହିଲା, କାଁ ବୋଇଲା ଜାଣିଛ?
ହଁ। କାଁ ବୋଲା?
ସେଇ ବୃଷଭଙ୍କୁ ବୋଇଲା ଯେ ମହାଦେବଙ୍କୁ ଯା ତୁଇ କହିଦେବୁ ଯା, ମୁଇଁ ରଜବତୀ ହେଇଛେ ଯେତେବେଳେ ବୋଇଲା। ବୃଷଭ ଆସିଲେ আর ଯେତେବେଳେ ଶିବଙ୍କୁ କହିଲେ, ଶିବ କେନ୍ତା ପ୍ରକାର ଜାଣିଗଲେ?
ହଁ।
ସେଇ ପ୍ରଭୁ ଦେବ ଦେବ ମହାଦେବ, ସେମାନେ କେନ୍ କଥା ନାଇଁ ଜାନ ଜାଣିଗଲେ আর ଅଭିଶାପ ଦେଲେ।
ହଁ। କାଁ କରି?
ଲୋ ଗୋଦାବରୀ, ମତେ ଯେ ମିଥ୍ୟା ବଚନ କହିଲୁ, ତୁଇ ମିଛ କହିଲୁ, ତୋର ମିଛର ଅନ୍ତ ସବୁଦିନ ରହିଯା ବୋଲି କରି ଅଭିଶାପ ଦେଲେ। କେନ୍ତା ପ୍ରକାର ଜାଣିଛ? ଆରେ ହା ପରେ ହର ତୋତେ ଶାପ୍ୟ ଦେଲେ ଯେ ଆଲୋ ଗୋଦାବରୀ ଶୁଣ। ମିଥ୍ୟା ଉତ୍ତ ରଜବତୀ ହୋଇ, ମିଥ୍ୟା ଉତ୍ତ ରଜବତୀ ହୋଇ ରହିଥାଅ ଚିରଦିନ ଗୋଦାବରୀ ଲୋ, ରଖିଥାଅ ଚିରଦିନ।
ତେଣୁ କରି ଜାଣ ସେହି ଗୋଦାବରୀ ଗୋ ରଜବତୀ ସବୁଦିନ। ପୁଷ୍ପବତୀ ଅଙ୍ଗଗତ ଯେଉଁ ଦିନ ବା ସେଦିନଟା ଶୁଭ ସ୍ଥାନ। ଲିଙ୍ଗ ପୁରାଣରେ ପ୍ରମାଣ ରହିଛି, ଲିଙ୍ଗ ପୁରାଣରେ ପ୍ରମାଣ ରହିଛି। କଡ଼େ ଅଧମ ବିପିନ ଗୋ ମୋହନ, କଡ଼େ ଅଧମ ବିପିନ ଗୋ। ନନୀର ଇହାଦେ ହେଇଥିବା ବାବୁ ଘରକୁ କହ ଫେରିଯିବେ।
ବାବୁ ଗୋ, ଇଆଡ଼େ ହେଲା କାଁ ଗୋ?
ବାବୁ। ହେବାଟା ହେଲା ଯେ ଏକ ନାଇଁ ଯା।
ତାର ଫେରି ଦେବ। କାଁ ହେଲା ଦେଖ?
ତମ ଘରେ ରହ ଭଳିଆ ଲାଗୁଛେ।
ଆମର ଘରେ କାଣା ଅଛି ଦେଖାବ ପିଲା?
ଏ କହରି ମହକି ଯାଉଛେ ତ ବାବୁ, କାଣା କାଣା ରାନ୍ଧିଛ?
କ୍ଷୀରି ଟିକେ ଅଛି ଆଉ ମଡ଼ା ଗୋଟେ ଦୁଇଟା ଅଛି।
ଏ କ୍ଷୀରି ତ ନାଇଁ ଖାମ।
ମଡ଼ା ଖାଇବ?
ମଡ଼ା ମତେ ଭଲ ଲାଗ୍ସି। କ୍ଷୀରି ଖା ରେ କ୍ଷୀରି।
କିଛି ନାଇଁ ନ, ଖାଲି କ୍ଷୀର ଆର୍ କୁଣା ଅଛି, ଖାଇବ ବୋଲେ।
ହଁ, ହେଟା ବି ଗତେ ଦେଲା ଆମେ ଖାଇମୁ।
ମାଗୋ, ଆତରେ ରହିଯା।
ଏ ନନୀ, କାଁ ବୋଇଲେ ଲୋ?
ହଁ। ଭାଇ କେତେ କହିଲି ନାଇଁ ବୋଲୁଛ, ନାଇଁ ଯାଉ ବୋଲୁଛ।
ନାଇଁ ବୋଇଲେ କେନ୍ତା କର୍ମା ସେ?
ହଁ। କେନ୍ତା କର୍ମା ବୋଲୁଛ?
ଆମେ ଗୋଟେ କଥାରେ ପଚରାମା।
ଆମେ ଫେର ପଚରାମା।
ସତେ ପଚରାମା। ତମର ବୁଆ ବଲସି ମତେ ଶଳା ଭାଉଜ, ତୁମର ମା ବଲସି ଭାଇ ବୋହୂ।
ଆଉ ମୁଇଁ କାଁ ବୋଲମି?
କାଁ ବୋଲବ? ତୁମେ ମାଇ ବୋଲସ,
ମତେ ବୋଲବ, ମତେ ବହୁ ବୋଇଲେ
ତୁମେ ମାଇ ବୋଲବ, ହେଲେ ତମେ ତାର ପୁଅ ତ ଆରଲା ଯୁଗିଆରେ ଗୁଡିଆ କଥା ଫେର କହୁ।
କାଁ ବୋଲମି? ନାଇଁ ଗୋ, ମୁଇଁ ହେନ୍ତା କାମ ମୋ ଦ୍ୱାରା ନାଇଁ ଆସେ।
ହଏ ଗୋ, କାମ ନାଇଁ ଆସେ।
ହେଲା, ହେନ୍ତା କାମ ଥିଲା ମୁଇଁ ଏବେ ହେନ୍ତା କାମ କେବେ ନାଇଁ କରେ, ଓଡ଼ିଆ କାମ ନାଇଁ କରେ।
କାଁ ସତେ କାଁ?
ହେଲେ ବାକି ଉତ୍ପତ୍ତିଆ ଚାଉଳ କେବେ ଓଡ଼ିଆ କାମ।
ତୁମର ବାପା ମତେ ଶଳା ଭାଉଜ ବୋଲସନ୍ ବୋଇଲେ ବୁହେନ ବୋଲସନ୍, ଶଳାଙ୍କର ତାଙ୍କର ସ୍ତ୍ରୀ ଜାଣିଛ?
ହଁ, ସ୍ତ୍ରୀ ବୋଲେ ସେ ଆଇରନ୍ କାଁ ଗୋ?
ନାଇଁ ଶୁଣୁ, ତାଙ୍କର ପତ୍ନୀ।
ପତ୍ନୀ? ଓ ମାହାଜି।
ସ୍ତ୍ରୀ ବୋଇଲେ ନାଇଁ ବୁଝବାର୍ ତୁଇ ତାଙ୍କର ମାଝି।
अब ଓଡ଼ିଆ ହିସାବେ ବୋଲେ ତ ଇଂଲିଶ ମିଡିୟମ ଭଳିଆ ସ୍ତ୍ରୀ ତାଙ୍କର ପତ୍ନୀ, ପତ୍ନୀ ବୋଲେ ମୁଇଁ ସେ ପତ୍ନୀ କହୁଛି।
ନାଇଁ ନାଇଁ, ମୁଇଁ ହେନ୍ତା କହେସି।
ହେନ୍ତା ନାଇଁ ସେ, ତମର ବାପା ବୋଲସନ୍ ଶଳା ଭାଉଜ, ତମର ମା ବୋଲସନ୍ ଭାଇ ବୋହୂ, ହେଲେ ତମେ ତ ମତେ ମାଇ ବୋଲବ। ଆର୍ ଯେତେ କହିଲେ ବି କେନ୍ତା ଘରକେ ପିଲା ନାଇଁ ଯାଉ ଗୋ।
ଆର୍ ତମେ କେନା ଭୁଜା କେ ଯାଅ ଝୁନା ସଗ।
ଆଁ ହଏ କାନ
ଦେଖ ଦେଖ ତାହେଲେ।
ନନୀର ପଚରାମା, ତମର ବୁଆ ବୋଲସି ମତେ ଶଳା ଭାଉଜ, ତୁମର ମା ବୋଲସି ଭାଇ ବୋହୂ। ତମର ବୁଆ ବୋଲସି ମତେ ଶଳା ଭାଉଜ, ତୁମର ମା ବୋଲସି ଭାଇ ବୋହୂ। ତମେ ତାର ପୁଅ ତ ଆରଲା ଯୁଗିଆରେ ଗୁଡ଼ିଆ କଥା କହୁ। ତମେ ତାର ପୁଅ ତ ଆରଲା ଯୁଗିଆରେ ଗୁଡ଼ିଆ କଥା ଫେର କହୁ।
ଦେଖୁଛ ଏଇଟା ପିଲା ଦେଖୁଛ?
ଅତି ଉଦୁରଖାଟା ଗୁଟେ ତାଙ୍କର ମା ବାପା କେନ୍ତା ପଢେଇଛନ୍ ଯେ କେ ଜାନେ।
ମାଟି ବି ନାଇଁ ମାରବା। ହଇ।
ସବୁବେଳେ ତ ଜଙ୍ଗଲେ ବୁଲେ ଆଉ କାଣା ସୁର ପାଇବେ?
ପରତ ଗାତା ନୁଚିଆ ନଡ଼ି ତିଆରି କେତେ ଦିନ ଗଲା।
ନାଇଁ କାଁ କଥାଟେ କେନ୍ତା କଥାଟେ ପଚରଉଛେ ଦେଖ।
ହଁ। କହିଲ ପତ୍ର।
ଆଁ ଆର୍ ମାଇଝି ମୁନ୍ତ ଦୁଇଟା ଜାତି ଗୋଦୈବ ବଗି ଦେଇଛେ। ହେଲେ ଏନ୍ତା ନାରୀଟେ ଜନମ ହେଲା ଯେ ସେ ନାରୀ ମାଇଝି ମୁନୁଷ ହେଉଛେ। ଏ ନନି ଇଆଡ଼େ ଆସ, ଭଗବାନ ସ୍ୱପ୍ନ କୋଟି ଜୀବ ତିଆରି କରିଛନ୍, ହେଲେ ଏନ୍ତା ଗୋଟେ ନାରୀଟେ ଜନ୍ମ ହେଇଛେ ଯେ ସେ ନାରୀ ପୁରୁଷ ବି ହେଇପାରୁଛେ ଆର୍ ନାରୀ ବି ହେଇପାରୁଛେ, ସେ ଜଣେ ବ୍ୟକ୍ତି।
ହଁ। କହିଲ। ହଁ। ସତେ କା? ସତେ।
ହଁ,
ଯା ପଚରାଇ ତ ପିଲାକେ।
ହେଲେ କେଭେ ଜାଣିଛ?
କେବେ?
ଆର୍ ମାସେ ହେଉଛେ ତ ପୁରୁଷ ରୂପ ଗୋ, ମାସେ ହେଉଛେ ସେ ନାରୀ। ଆର୍ ଆପେ ଆପେ ସବୁ ବଦଲି ଯାଏସି ଗୋ, ଗୁଟେ।
ମାସ ଗଲେ ପୁରୀ।
କହବ।
ବୁଝିପାରୁଛୁ?
ଶୁଣ।
ମତେ ତୁଇ କହ, ଏ ବୁଝିପାରୁଛୁ କା?
ଶୁଣ, କଥା ଶୁଣ। ଆରେ ରହିବାର ଅଛି ବୋଲେ ରହ, ନିହେଲେ ଯା।
ଯୋ ପଲାମା ଯୋ।
ଯ। ଯ ପଳ।
ଏ କାଇଁ ଯିବ ରେ ମାଇ ଗେରି ଜରସୁ କାରେ? ତୁଇ ନେ କହିଲା ମୁଇଁ ଅଛେ ରେ।
ସମାନ।
ଚିନ୍ତା ନାଇଁ କର। ତତେ କହିଲା ଲେଖା ଆରେ ମାଇଝି ମୁଣ୍ଡ ଦୁଇଟା ଜାତି ଗଜବ କରି ଦେଇଛେ। ହେଲେ ଏନ୍ତା ନାରୀକା ଜନମ ହେଲା ଯେ ମାଇଝି ମୁଣ୍ଡ ଛାଉଛେ। ବାବୁ ଗୋ, ସତ୍ କଥା ଏଇଟା ଗୋ ପିଲା। আর ମାସେ ହେଉଛେ ସେ ପୁରୁଷ ରୂପ ଗୋ, ମାସେ ହେଉଛେ ସେ ନାରୀ। আর ଆପେ ଆପେ ସବୁ ବଦଲି ଯାଏସି ଗୋଟେ ମାସ ଗଲେ ପୁରୀ। আর ପୁରାଣ ପଢି କରି କହ ମତେ ପିଲା ମାରି କେତେ ପାବ। আর ବିପିନ ବୋଲୁଛେ କହ ମତେ ଗୋ ଶୁଣି ମନ ସନ୍ଦେହ ଯାବ। ତୁମେ ତାକୁ ଅଟକାଅ